ଜୟ ସୀତାରାମ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଛୋଟ ଏକ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ପ୍ରଭୁଙ୍କର ସେହି ପ୍ରଭୁ ଶ୍ରୀରାମଙ୍କର ଯେଉଁ ମହିମା ଗାନ କରିଛନ୍ତି, ତାଙ୍କୁ ସପ୍ରିୟ ବନ୍ଦନା କରୁଛନ୍ତି ଏବଂ ସଚରା ଜୀବଜଗତକୁ ବନ୍ଦନା କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କର ସେହି ନାମ ନେଇ ଆରମ୍ଭ କରିବା ସେ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସର ବାଳକାଣ୍ଡକୁ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧିଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ। ଆସନ୍ତୁ ଶୁଣିବା। କୁପଥ କୁତରକ କୁଚାଲି କଲି କପଟ ଦମ୍ଭ ପାଷାଣ୍ଡ ଦହନ ରାମ ଗୁଣଗ୍ରାମ ଜିମି ଇନ୍ଧନ ଅନଲ ପ୍ରଚଣ୍ଡ। ଅର୍ଥାତ୍ ଅଗ୍ନି ଯେପରି ଇନ୍ଧନକୁ ଜାଳିଦିଏ, ଶ୍ରୀରାମଙ୍କ ଗୁଣରାଶି ସେହିପରି କୁମାର୍ଗ, କୁତର୍କ, କଦାଚାର ଏବଂ କଳିଯୁଗର କପଟ, ଦମ୍ଭ ଓ ପ୍ରତାରଣା ଆଦିକୁ ଜାଳିଦିଏ। ରାମଚରିତ ରାକେଶ କର ସରିଷ ସୁଖଦ ସବ କାହୁ, ସଜନ କୁମୁଦକ ଚକୋର ଚିତ ହିତ ବିଶେଷୀ ବଡ଼ ଲାହୁ। ଅର୍ଥାତ୍ ରାମଚରିତ ପୂର୍ଣ୍ଣଚନ୍ଦ୍ରର କିରଣ ପରି, ରାମଚରିତ ପୂର୍ଣ୍ଣଚନ୍ଦ୍ରର କିରଣ ପରି ସମସ୍ତଙ୍କ ପାଇଁ ସୁଖପ୍ରଦ। କିନ୍ତୁ ସଜନ ରୂପୀ କୁମୁଦ, କଇଁ ଫୁଲ ଓ ଚକୋରର ଚିତ୍ତ ପକ୍ଷରେ ଏହା ହେଉଛି ବିଶେଷ ହିତକାରୀ ଓ ଅତ୍ୟନ୍ତ ଲାଭପ୍ରଦ। ଦେଖୁଛନ୍ତି ବନ୍ଧୁ, ପୂର୍ଣ୍ଣିମାର ଚନ୍ଦ୍ର, ଆପଣ ଆମେ ସମସ୍ତେ ସୂର୍ଯ୍ୟଙ୍କର କିରଣକୁ ତ ଆମେ ଗ୍ରହଣ କରୁଛେ, କିନ୍ତୁ ଅତ୍ୟନ୍ତ ଆମକୁ ସୁଖଦ ଅନୁଭବ ହେଉଛି ସେଇ ପୂର୍ଣ୍ଣଚନ୍ଦ୍ର ବା ଚନ୍ଦ୍ରଙ୍କର ଯେଉଁ କିରଣ ରାଶି ଆମ ଶରୀରରେ ପଡ଼ୁଛି, ସାରା ଜୀବଜଗତରେ ପଡ଼ୁଛି। ସାରା ଜୀବଜଗତ କ'ଣ କରୁଛନ୍ତି ନା ସୁନ୍ଦର ପୁଷ୍ପ ପ୍ରସ୍ଫୁଟିତ ହେଉଛି, ତା ସହିତ ଗୁଳ୍ମ ପ୍ରସ୍ଫୁଟିତ ହେଉଛି ବା ଯେଉଁ ଆମର ବିଶେଷ ଭାବରେ ଔଷଧୀୟ ବୃକ୍ଷ ଗୁଡ଼ାକ ସମସ୍ତେ ଆଜି ତା'ର ଗୁଣବତ୍ତା ପ୍ରଦାନ କରୁଛନ୍ତି। ତା ସହିତ ସାରା ଜୀବଜଗତ ଶାନ୍ତ ରୂପୀ ବାତାବରଣରେ ଶାନ୍ତି ହେଇଯାଉଛନ୍ତି। ସେଇଭଳି ପ୍ରଭୁଙ୍କର ସେ ରାମଚରିତ ଏବେ ଏତେ ବ୍ୟାପୀ, ଏତେ ସର୍ବବ୍ୟାପୀ ଯେ ସମସ୍ତଙ୍କୁ ସେହି ଆନନ୍ଦ ଶାନ୍ତି ପ୍ରଦାନ କରୁଛନ୍ତି, ହିତକାରୀ ମଧ୍ୟ ସେଇଭଳି। ତେଣୁକରି ଆମକୁ ସାମଞ୍ଜସ୍ୟ କରାଯାଇଛି ପ୍ରଭୁଙ୍କର ସେ ରାମଚରିତ ଯେଭଳି ଶୀତଳ ପ୍ରଦାନ କରିଥାଏ, ପୂର୍ଣ୍ଣଚନ୍ଦ୍ର ଯେ ଶୀତଳ ପ୍ରଦାନ କରିଥାଏ, ପରସ୍ପର ସେଇ ଗୋଟିଏ ପ୍ରକାର ରହିଥାଏ। ତେଣୁକରି ଆମେ ଦେଖୁଛେ ରାତିରେ କ'ଣ କରୁଛି ନା ସୂର୍ଯ୍ୟଙ୍କର ରଶ୍ମି ଦିନରେ ପଡ଼ୁଛି, ରାତିରେ ସେହି ପୂର୍ଣ୍ଣଚନ୍ଦ୍ର ପଡ଼ୁଛନ୍ତି। ତାଦ୍ୱାରା କଇଁ ଫୁଲ ଫୁଟିଯାଉଛି, ପଦ୍ମ ଫୁଲ ମଧ୍ୟ ଫୁଟିଯାଉଛି। କାହିଁକି ନା ଶୀତଳତା ଭରି ରହିଛି ସେଇ ପୂର୍ଣ୍ଣଚନ୍ଦ୍ରରେ। ଆସନ୍ତୁ ଶୁଣିବା। ଚୌପାଇ କିନ୍ନି ପ୍ରଶ୍ନ ଯେହି ଭାତି ଭବାନୀ, ଯେହି ବିଧି ଶଙ୍କର କହା ବଖାନି। ସୋ ସବ ହେତୁ କହବ ମେ ଗାଇ, କଥା ପ୍ରବନ୍ଧ ବିଚିତ୍ର ବନାଇ। ଅର୍ଥାତ୍ ପାର୍ବତୀ ଯେପରି ଶିବଙ୍କୁ ପ୍ରଶ୍ନ କରିଥିଲେ ଏବଂ ଶିବ ଯେପରି ବିସ୍ତାରିତ ଭାବରେ ତାର ଉତ୍ତର ଦେଇଥିଲେ, ମୁଁ ଏହି ବିଚିତ୍ର କଥା ରଚନା ମାଧ୍ୟମରେ ସେସବୁର କାରଣ ଗାଇ ଶୁଣାଇବି। ଯେହି ୟହ କଥା ଶୁଣି ନାହିଁ ହୋଇ, ଜନି ଆଚରଜୁ କରେ ଶୁନି ଶୋଇ। କଥା ଅଲୌକିକ ଶୁନହି ଯେ ଜ୍ଞାନୀ, ନହି ଆଚରଜୁ କରହିଁ ଅସଜାନି। ରାମ କଥା କେଇ ମିତି ଜଗ ନାହିଁ, ଅସି ପ୍ରତୀତି ଚିହ୍ନ କିଏ ମନ ମାହି। ନାନା ଭାନ୍ତି ରାମ ଅବତାରା, ରାମାୟଣ ଶତ କୋଟି ଅପାରା। ଅର୍ଥାତ୍ ଯେ ଏହି କଥା ଚରିତ ପୂର୍ବରୁ ଶୁଣି ନାହାନ୍ତି, ସେ ଏହା ଶୁଣି ଆଶ୍ଚର୍ଯ୍ୟ ନ ହୁଅନ୍ତୁ।
ଯେଉଁ ଜ୍ଞାନୀମାନେ ଏହି ଅଲୌକିକ କଥା ଶୁଣନ୍ତି, ସେମାନେ ଏହା ଜାଣି ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ ଯେ ସଂସାରରେ ରାମକଥାର କୌଣସି ସୀମା ନାହିଁ। ସେମାନଙ୍କ ମନରେ ଦୃଢ଼ ବିଶ୍ୱାସ ରହିଥାଏ ଯେ ଶ୍ରୀରାମ ନାନା ରୂପରେ ଅବତରିତ ହୋଇଛନ୍ତି ଏବଂ ଶତକୋଟି ଶତକୋଟି ଅର୍ଥାତ୍ ଅପାର ରାମାୟଣ ରହିଛି। କଲ ପ୍ରଭେଦ ହରିଚରିତ ସୁହାଏ, ଭାନ୍ତି ଅନେକ ମୁନିସନ୍ନ ଗାଇ। କରିଅ ନ ସଞ୍ଚୟ ଅସଉର ଆନି, ଶୂନ୍ୟ କଥା ସାଦର ରତି ମାନି। ଅର୍ଥାତ୍ କଳ୍ପାନ୍ତର ଅନୁସାରେ ମୁନୀଶ୍ୱରମାନେ ଶ୍ରୀହରିଙ୍କ ସୁନ୍ଦର ଚରିତ ଅନେକ ପ୍ରକାରରେ ଗାଇଛନ୍ତି। ଏହାର ବିଚାର କରି କୌଣସି ସନ୍ଦେହ କରନ୍ତୁ ନାହିଁ ଏବଂ ଆଦର ଓ ପ୍ରେମର ସହିତ ଏହି କଥା ଶୁଣନ୍ତୁ। ଆସନ୍ତୁ ବନ୍ଧୁ, ଶୁଣିବା ଦୋହା। ରାମ ଅନନ୍ତ ଅନନ୍ତ ଗୁଣ ଅମିତ କଥା ବିସ୍ତାର, ଶୁନି ଆଚରଜୁ ନ ମାନି ହୋଇ ଚିହ୍ନକେ ବିମଲ ବିଚାର। ଅର୍ଥାତ୍ ଶ୍ରୀରାମ ହେଉଛନ୍ତି ଅନନ୍ତ, ତାଙ୍କର ଗୁଣ ବି ଅନନ୍ତ ଏବଂ ତାଙ୍କ କଥାମାନଙ୍କର ବିସ୍ତାର ମଧ୍ୟ ଅସୀମ। ଅତଏବ ଯେଉଁମାନଙ୍କର ବିଚାର ନିର୍ମଳ, ସେମାନେ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହେବେ ନାହିଁ। ଆସନ୍ତୁ ଚୌପାଇ ଶୁଣିବା। ଏହି ବିଧି ସବ ସଞ୍ଚୟ କରି ଦୂରୀ, ଶିର ଧରି ଗୁରୁପଦ ପଙ୍କଜ ଧୂରି। ପୁନି ସବହି ବିନବଉ କର ଜୋରି, କରତ କଥା ଯେହିଁ ଲାଗନ ଖୋରି। ଅର୍ଥାତ୍ ଏପରି ଭାବରେ ସକଳ ସନ୍ଦେହ ଦୂର କରି ଏବଂ ମସ୍ତକରେ ଗୁରୁଦେବଙ୍କ ଚରଣ କମଳର ରଜ ଧାରଣ କରି ମୁଁ ପୁନର୍ବାର କରଯୋଡ଼ି ସମସ୍ତଙ୍କୁ ବିନୀତ କରୁଛି। ଏହାଦ୍ୱାରା ରଚନାକୁ କୌଣସି ପ୍ରକାର ଦୋଷ ସ୍ପର୍ଶ କରିପାରିବ ନାହିଁ। ସାଦର ଶିବ ହିଁ ନାଇଁ ଅବ ମାଥା, ବରନଉ ବିଶଦ ରାମ ଗୁଣ ଗାଥା। ସମ୍ବତ ସୋରହ ସେଇ ଏକତିଶା, କରଉଁ କଥା ହରି ପଦ ଧରି ସୀସା। ଅର୍ଥାତ୍ ବର୍ତ୍ତମାନ ମୁଁ ଭକ୍ତିର ସହିତ ଶ୍ରୀ ଶିବଙ୍କ ନିକଟରେ ନତମସ୍ତକ ହୋଇ ଶ୍ରୀରାମଙ୍କ ଗୁଣର ନିର୍ମଳ ଗାଥା କହିବାକୁ ଯାଉଛି। ଶ୍ରୀହରିଙ୍କ ଚରଣରେ ଶିର ଲଗାଇ ସମ୍ବତ 1631ରେ ଏ କଥା ଆରମ୍ଭ କରୁଛି। ଦେଖନ୍ତୁ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସ ଏ କଥା ଆରମ୍ଭ କରିଥିଲେ କେବେ ନା 1631 ମସିହାରେ। ସେ ମନେକରି କହୁଛନ୍ତି, ସେ ଆଜି ଗଲାଣି ଅନେକ ବର୍ଷ, ସେ ସମସ୍ତଙ୍କୁ ମନେ ରଖିବା ପାଇଁ ଏଇ କଥା ଲେଖିଛନ୍ତି ଯେ ମୁଁ ପ୍ରଭୁ ଶିବଙ୍କୁ ନତମସ୍ତକ କରି ଶ୍ରୀରାମଙ୍କୁ ଗୁଣ ବର୍ଣ୍ଣନା କରିବାକୁ ଯାଉଛି। ସେଇ ହରିଙ୍କ ଚରଣରେ ଶିର ଲଗାଇ ମୁଁ 1631 ମସିହାରେ କଥା ଆରମ୍ଭ କରୁଛି ବୋଲି ଲେଖିଦେଇଛନ୍ତି। ନବମୀ ଭୌମ ବାର ମଧୁମାସା, ଅବଧପୁରୀ ଇହ ଚରିତ ପ୍ରକାଶା। ଯେହି ଦିନ ରାମ ଜନମ ଶ୍ରୁତି ଗାବହି, ତୀରଥ ସକଲ ତହାଁ ଚଲି ଆବହି। ଅର୍ଥାତ୍ ଚୈତ୍ର ମାସର ଶୁକ୍ଳ ନବମୀ ତିଥି ମଙ୍ଗଳବାର ଦିନ ଅଯୋଧ୍ୟାଠାରେ ଏ ଚରିତ ପ୍ରକାଶ କରିଥିଲେ। ଦେଖନ୍ତୁ, ଚୈତ୍ର ମାସ ଏବେ ଚାଲିଛି, ସେଇ ଚୈତ୍ର ମାସ ଶୁକ୍ଳ ନବମୀ ତିଥି ମଙ୍ଗଳବାର ଦିନ ଅଯୋଧ୍ୟାଠାରେ ଏ ଚରିତ ପ୍ରକାଶ ହୋଇଥିଲା। ଯେଉଁଦିନ ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମ ମହୋତ୍ସବ ପାଳିତ ହୁଏ, ନବମୀ, ରାମନବମୀ ଆମେ ଶୁଣିଛେ। ରାମନବମୀ ଦିନ ଗୁରୁ ମଙ୍ଗଳବାର ପଡ଼ିଥିଲା। ସେଦିନ ପ୍ରଭୁଙ୍କର ସେଇ ଗୁଣଗାନକୁ ପ୍ରଭୁଙ୍କ ସେଇ ଅଯୋଧ୍ୟା ଧାମରେ ଗୋସ୍ୱାମୀ ତୁଳସୀ ଦାସ ସେଇ ରାମଚରିତ ମାନସ ଆରମ୍ଭ କରିଥିଲେ। ବେଦ କହନ୍ତି, ସେଇଦିନ ସକଳ ତୀର୍ଥ ସେଠାକୁ ଚାଲି ଆସନ୍ତି। କାହିଁକି ନା ପ୍ରଭୁ ଜନ୍ମ ନେବେ ନା, ତେଣୁ ସେ ରାମନବମୀ ଯେଉଁ ହୁଏ ପ୍ରଭୁଙ୍କ ଜନ୍ମଦିନରେ, ଜନ୍ମ ମହୋତ୍ସବରେ ଗୋସ୍ୱାମୀ ତୁଳସୀ ଦାସ ସେଇ ରାମଚରିତ ମାନସକୁ ଆରମ୍ଭ କରିଥିଲେ। ଅସୁର ନାଗ ଖଗ ନରମୁନି ଦେବା, I କରହି ରଘୁନାୟକ ସେବା, ରଘୁନାୟକ ସେବା। ଜନ୍ମ ମହୋତ୍ସବ ରଚହିଁ ସୁଜାନା, କରହିଁ ରାମ କଲ କିରତି ଗାନା। ଅର୍ଥାତ୍ ସେଦିନ ଅସୁର, ନାଗ, ପକ୍ଷୀ, ମନୁଷ୍ୟ, ମୁନି ଓ ଦେବଗଣ ସମସ୍ତେ ଅଯୋଧ୍ୟା ଆସି ଶ୍ରୀ ରଘୁନାଥଙ୍କର ସେବା କରନ୍ତି। ବୁଦ୍ଧିମାନ ଲୋକେ ଏହି ଜନ୍ମୋତ୍ସବ ପାଳନ କରନ୍ତି ଏବଂ ଶ୍ରୀରାମଙ୍କର ସୁନ୍ଦର କୀର୍ତ୍ତି ଗାନ କରନ୍ତି। ଆସନ୍ତୁ ଶୁଣିବା। ମଜହି ସଜନ ବୃନ୍ଦ ବହୁ ପାବନ ସରଜୁ ନୀର, ଜପହିଁ ରାମ ଧରି ଧ୍ୟାନ ଉର ସୁନ୍ଦର ଶ୍ୟାମ ଶରୀର। ଅର୍ଥାତ୍ ସଜ୍ଜନମାନେ ବହୁ ସଂଖ୍ୟାରେ ସେଦିନ ସରଜୁ ନଦୀର ପବିତ୍ର ଜଳରେ ସ୍ନାନ କରନ୍ତି ଏବଂ ସୁନ୍ଦର ଶ୍ୟାମ ଶରୀର ଶ୍ରୀ ରଘୁନାଥଙ୍କୁ ହୃଦୟରେ ଧ୍ୟାନ କରି ତାହାଙ୍କର ନାମ ଜପ କରନ୍ତି। ଆମେ ଜାଣିଥିଲେ ଯେ ସରଜୁ ନଦୀର ତଟପ୍ରଦେଶରେ ଅଯୋଧ୍ୟା ହିଁ ଅଯୋଧ୍ୟାତୀତ। ପ୍ରଭୁଙ୍କର ସେହି ଅଯୋଧ୍ୟା ଯେଉଁ ଆମେ କହୁଛେ, ସେ ସରଜୁ ନଦୀ ଯେଉଁ ଅଛି ତା ତଟରେ ରହିଛନ୍ତି। ତ ସମସ୍ତେ ସେଇ ପ୍ରଭୁଙ୍କର ସେଇ ଦିବ୍ୟ ନଦୀ ସରଜୁ ନଦୀ ସ୍ନାନ କରନ୍ତି, ନିଜକୁ ଶାନ୍ତି ଅନୁଭବ କରନ୍ତି, ପ୍ରଭୁଙ୍କର ସେଇ ଶ୍ୟାମ ସୁନ୍ଦର ଶରୀରକୁ ମନେ ପକାନ୍ତି, ସେ ରଘୁନାଥଙ୍କୁ ହୃଦୟରେ ଧ୍ୟାନ କରନ୍ତି। ଚପାୟ ଶୁଣିବା। ଦରସ ପରସ ମଜନ ଅରୁପାନା, ହରଇ ପାପ କହ ବେଦ ପୁରାନା। ନଦୀ ପୁନୀତ ଅମିତ ମହିମା ଅତି, କହି ନ ସକଇ ସାରଦା ବିମଲ ମତି। ବେଦ ପୁରାଣ କହନ୍ତି ଯେ ସରଜୁଙ୍କ ଦର୍ଶନ, ସ୍ପର୍ଶନ, ସ୍ନାନ ଓ ଜଳପାନ ସକଳ ପାପ ହରଣ କରେ। ଏହା ଏକ ଅତ୍ୟନ୍ତ ପବିତ୍ର ନଦୀ। ଏହାର ମହିମା ଏପରି ଅନନ୍ତ ଯେ ବିମଳ ବୁଦ୍ଧିମତୀ ଶ୍ରୀ ସରସ୍ୱତୀ ମଧ୍ୟ ତା ବର୍ଣ୍ଣନା କରିପାରିବେ ନାହିଁ। ରାମ ଧାମଦା ପୁରୀ ଶୁଭାବନୀ, ଲୋକ ସମସ୍ତ ବିଦିତ ଅତି ପାବନୀ। ଚାରି ଖାନି ଜଗ ଜୀବ ଅପାରା, ଅବଧ ତଜେ ତନୁ ନହିଁ ସଂସାରା। ଅର୍ଥାତ୍ ଏହି ଶୋଭାମୟୀ ଅଯୋଧ୍ୟାପୁରୀ ହେଉଛି ଶ୍ରୀରାମଙ୍କର ପରମଧାମ ପ୍ରଦାୟିନୀ। ଏହା ସର୍ବଲୋକରେ ପ୍ରସିଦ୍ଧ ଓ ଅତ୍ୟନ୍ତ ପବିତ୍ର। ଜଗତରେ ଚାରି ପ୍ରକାର ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ଓ ଜରାୟୁଜ ଅସଂଖ୍ୟ ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁ ଜୀବ ଅଯୋଧ୍ୟାରେ ଦେହତ୍ୟାଗ କରେ, ସେ ଆଉ ସଂସାରକୁ ଫେରେ ନାହିଁ। ଅର୍ଥାତ୍ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ଭଗବାନଙ୍କ ପରମ ଧାମରେ ନିବାସ କରେ। ସବବିଧି ପୁରୀ ମନୋହର ଜାନି, ସକଳ ସିଦ୍ଧିପ୍ରଦ ମଙ୍ଗଳ ଖାନି। ବିମଲ କଥା କର କିନ୍ନ ଅରମ୍ଭା, ସୁନତ ନସାହି କାମ ମଦ ଦମ୍ଭା। ଅର୍ଥାତ୍ ଏ ଅଯୋଧ୍ୟା ପୁରୀକୁ ସକଳ ପ୍ରକାର ମନୋହାରିଣୀ, ସର୍ବସିଦ୍ଧି ପ୍ରଦାୟିନୀ ଏବଂ କଲ୍ୟାଣର ଭଣ୍ଡାର ବୋଲି ଜାଣି ମୁଁ ଏଠାରେ ଏହି ନିର୍ମଳ କଥା ଆରମ୍ଭ କଲି। ଏହା ଶୁଣିଲେ ମନୁଷ୍ୟର କାମ, ମଦ ଓ ଦମ୍ଭ ନଷ୍ଟ ହୋଇଯାଏ। ରାମ ଚରିତ ମାନସ ଏହି ନାମା, ସୁନତ ଶ୍ରୀବନ ପାଇବ ବିଶ୍ରାମା। ମନ କରି ବିଷୟ ଅନଲ ବନ ଜରଇ, ହୋଇ ସୁଖୀ ଯୋ ଏଇ ସର ପରଇ। ଅର୍ଥାତ୍ ଏହି କଥାର ନାମ ରାମଚରିତ ମାନସ। ଏହି କଥାର ନାମ ରାମଚରିତ ମାନସ। ଏହା କାନରେ ଶୁଣିଲେ ଶାନ୍ତି ମିଳେ। ମନରୂପୀ ହସ୍ତି ବିଷରୂପୀ ଦାବାନଳରେ ପଡ଼ି ଘୋର ଦୁଃଖରେ ଜଳୁଛି। ସେ ଯଦି ଏହି ରାମଚରିତ ମାନସ ରୂପୀ ସରୋବରରେ ପ୍ରବେଶ କରେ ବା ସ୍ନାନ କରେ, ତେବେ ଚିରନ୍ତନ ସୁଖ ଲାଭ କରିବ। ରାମଚରିତ ମାନସ ମୁନି ଭାବନ, ବିରଚୟୁ ଶମ୍ଭୁ ସୁଭାବନ ପାବନ। ତ୍ରିବିଧ ଦୋଷ ଦୁଃଖ ଦାରିଦ୍ର୍ୟ ଦାବନ, କଲି କୁଚାଲି କୁଲି କଲୁଷ ନସାବନ। ଅର୍ଥାତ୍ ଏହି ରାମଚରିତ ମାନସ ହେଉଛି ମୁନିଜନଙ୍କର ଅତ୍ୟନ୍ତ ପ୍ରିୟ। ଏହି ସୁନ୍ଦର ଓ ପବିତ୍ର ମାନସକୁ ଶିବ ରଚନା କରିଥିଲେ। ଏହା ତ୍ରିବିଧ ଦୋଷ, ସକଳ ଦୁଃଖ ଦାରିଦ୍ର୍ୟ ତଥା କଳିଯୁଗର ସକଳ ଦୁରାଚାର ଓ ପାପନାଶ କରେ। ରଚି ମହେଶ ନିଜ ମାନସ ରାଖା, ପାଇ ସୁଷମଉ ଶିବା ସନ ଭାଷା। ତାତେ ରାମଚରିତ ମାନସ ବର, ଧରଉ ନାମ ଦିଅ ହେରି ହରସି ହର। ଅର୍ଥାତ୍ ଶ୍ରୀ ମହାଦେବ ଏ ରଚନା କରି ନିଜ ମନରେ ରଖିଥିଲେ ଓ ସୁଅବସର ପାଇ ମା ପାର୍ବତୀଙ୍କୁ ଶୁଣାଇଥିଲେ। ତେଣୁ ଶିବ ନିଜ ମନରେ ଏହାର ମହିମା ଦର୍ଶନ କରି ଓ ପ୍ରସନ୍ନ ହୋଇ ଏହାର ନାମ ରାମଚରିତ ମାନସ ରଖିଥିଲେ।
ପ୍ରଭୁ ମହାଦେବ ଏଇ ରାମଚରିତ ମାନସ ହିଁ ନାଁ ରଖିଥିଲେ।
ଜୟ ସୀତାରାମ ବନ୍ଧୁ।
କହୁଁ କଥା ଶୋଇ ସୁଖଦ ସୁହାଇ, ସାଦର ସୁନହୁ ସୁଜନ ମନ ଲାଇ।
ହେ ମୋର ପ୍ରିୟ ଭଗବତମୟୀ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି।
ଅର୍ଥାତ୍ ମୁଁ ସେଇ ସୁଖଦ ସୁନ୍ଦର ରାମ କଥା କହୁଛି।
ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ।
ହେ ସଜ୍ଜନଗଣ, ଆପଣମାନେ ଆଦରର ସହିତ ମନ ଦେଇ ତାହା ଶୁଣନ୍ତୁ।
ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ
ବନ୍ଧୁ, ଭଗବାନ କହୁଛନ୍ତି
ବିଷୟରେ ଅନେକ କିଛି କହିଛନ୍ତି।
ଯେ ସେ ରାମଚରିତ ମାନସକୁ ଶୁଣନ୍ତୁ ମନ ଦେଇକି, ତାହେଲେ ସେ ରାମ ନାମ ରୂପୀ ଆମ ହୃଦୟରେ ପହଞ୍ଚିଯିବ, ଆମ ହୃଦୟ ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ, ଆମେ ଅତ୍ୟନ୍ତ ସୁଖୀ ଓ ଆନନ୍ଦିତ ହେଇଯିବା।
ଆଉ ଆଉ ଗୋଟେ କଥା ଯେ ସେ ପ୍ରଭୁଙ୍କର ସେ ରାମ ନାମର ମହିମା ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ସେ ରାମ ନାମଙ୍କ ମହିମା ବର୍ଣ୍ଣନା କରିବା ପୂର୍ବରୁ ପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରି ଆରମ୍ଭ କରିବା ସେଇ ବାଳକାଣ୍ଡ।
ତଥା ମନ ଆନନ୍ଦ ହେଇଯିବ, ମନ ସୁଖୀ ହେଇଯିବ। ଯେଉଁ ସୁଖର ସେ ଶେଷ ନାହିଁ। ଆମେ ତ ଭୌତିକ ସୁଖରେ କିଛି ସମୟ ସୁଖ ମିଳୁଛି, ତାପରେ ଦୁଃଖ ଆସି ପହଞ୍ଚୁଛି, ଦୁଃଖ ସୁଖ ସରିଯାଉଛି, ଦୁଃଖ ପହଞ୍ଚୁଛି, କିନ୍ତୁ ଏଇ ସୁଖର କେବେ ସରେ ନାହିଁ।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ ଭିତରେ ଆନନ୍ଦ ହିଁ ଆନନ୍ଦ ଜାଗ୍ରତ ହେଇଥାଏ।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆସନ୍ତୁ ବନ୍ଧୁ, ଏଇଠି ପ୍ରଭୁଙ୍କୁ ବିରାମ ଦେବା।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ପ୍ରଭୁଙ୍କର ଶ୍ରୀରାମଚରିତ ମାନସକୁ ପୁଣି ଶୁଣିବା, ପୁଣି ମନନ କରିବା, ପ୍ରଭୁଙ୍କର ସେଇ ଗୁଣଗାନକୁ ମନରେ ନିମଜ୍ଜିତ କରିବା, ଯାହାକି ମନ ଆଜି ସୁନ୍ଦର ହେଇ ଭରି ଉଠିବ।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ଆସନ୍ତୁ ବନ୍ଧୁ ଶୁଣିବା ପ୍ରଭୁଙ୍କ ସେଇ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ରାମ ନାମର ମହିମା ବର୍ଣ୍ଣନା କରିଛନ୍ତି, ସାରା ଜୀବଜଗତକୁ ବନ୍ଦନା କରୁଛନ୍ତି, ସେଇ ଦିବ୍ୟ ନାମକୁ ଆମେ ଶୁଣିବା।
ଆଉ ପ୍ରଭୁ ରାମ ଭଗବାନ ଆମକୁ ଶ୍ରଦ୍ଧା କରିବେ, ଦୟା କରିବେ ଯେ ମୋର ଅତି ଅତ୍ୟନ୍ତ ପ୍ରିୟ ମୋତେ ହିଁ ଡାକୁଛି, ତେଣୁ ସିଏ ବିଳମ୍ବ ନ କରିକି ପଳେଇ ଆସିବେ।
ନାମ କାମତରୁ କାଲ କରାଲା, ସୁମିରତ ସମନ ସକଳ ଜଗ ଜାଲା।
ଭକ୍ତରାଜ ହନୁମାନ ବି ପାଖରେ ଆସି ପହଞ୍ଚିବେ। କାହିଁକି ରାମ ଯେଉଁଠି, ଭକ୍ତରାଜ ହନୁମାନ ବି ସେଇଠି।
ରାମ ନାମ କଲି ଅହିମତ ଦାତା, ହିତ ପରଲୋକ ଲୋକ ହିତ ମାତା। ଅର୍ଥାତ୍ ଏପରି କରାଳ କଳି କାଳରେ ନାମ ହିଁ କଳ୍ପବୃକ୍ଷ ସଦୃଶ୍ୟ।
ଆସନ୍ତୁ ସେଇ ପ୍ରଭୁଙ୍କୁ ନାମ ସ୍ମରଣ କରି ଆଜିର କଥାକୁ ବିରାମ ଦେବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସ୍ମରଣ କରିବା ମାତ୍ରେ ତାହା ଜଗତର ସମସ୍ତ ଯନ୍ତ୍ରଣା ନାଶ କରିଦିଏ।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ରାମ ନାମ କଳିଯୁଗରେ ମନୋବାଞ୍ଛିତ ଫଳ ପ୍ରଦାନ କରେ।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହା ପରଲୋକରେ ପରମ ହିତୈଷୀ ଏବଂ ଇହଲୋକରେ ମାତା ପିତା ସଦୃଶ ଅଟେ।
ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ।
ଅର୍ଥାତ୍ ଏହା ପରଲୋକରେ ଭଗବାନଙ୍କ ପରମଧାମ ପ୍ରଦାନ କରେ ଏବଂ ଇହଲୋକରେ ମାତା ପିତାଙ୍କ ପରି ସକଳ ପ୍ରକାରେ ପାଳନ ପୋଷଣ ଓ ରକ୍ଷଣ କରେ।
ବନ୍ଧୁ, ଏଥିରେ କୌଣସି ଯଦି କିଛି ମୋର ଭୁଲ ରହିଯାଉଥାଏ, ତାହେଲେ ମୋତେ କ୍ଷମା କରିବେ, ଏଥିରେ କମେଣ୍ଟ ପ୍ରଦାନ କରିବେ ଯାହା କିଛି ମୋର ଭୁଲ ରହିଯାଉଛି, ତାଦ୍ୱାରା ମୁଁ ସଂଶୋଧିତ ହେଇପାରିବି।
ନହି କଲି କରମ ନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ।
ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
କାଳ ନେମି କଲି କପଟ ନିଧାନୁ।